ଏମିତି ବି ଆସେ ମୃତ୍ୟୁ। ଆଖି ଦେଖାଇବାକୁ ଆସୁଥିଲେ, ରାସ୍ତା ମଝିରେ ଚାଲିଗଲା ଶାଶୁଙ୍କ ଜୀବନ। ମଣିଷ କେତେବେଳେ କେଉଁ ରୂପରେ ମୃତ୍ୟୁ ସହ ସାମ୍ନା କରିବ, ତା କହିବା ଅସମ୍ଭବ। ଆଖି ଚିକିତ୍ସା ପାଇଁ ଜ୍ୱାଇଁ ସହ ହସଖୁସିରେ ମେଡିକାଲ ବାହାରେ ଥିବା ଶାଶୁ ଆଉ ଘରକୁ ଫେରିଲେନି। ବାଟରେ ଜଗିଥିଲା କାଳ। ବେଆଇନ ମାଟି ହମ୍ପସ ପାଲଟିଲା ମୃତ୍ୟୁର କାରଣ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାରଙ୍ଗା ପଞ୍ଚାୟତ ଶଙ୍ଖଭୂଇଁ ଗ୍ରାମର କୌତିକ ଦାସ ନିଜ ଜ୍ୱାଇଁ ସଞ୍ଜୟ ଦାସଙ୍କ ସହ ସ୍କୁଟିରେ ଆଖି ଦେଖାଇବା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ତେବେ କୁଶଡ଼ିପା ଛକ ନିକଟରେ ଜଣେ ସ୍ଥାନୀୟ ବ୍ୟକ୍ତି ନିଜ ଘର କାମ ପାଇଁ ପାଣି ପାଇପ୍ ନେବାକୁ ଯାଇ ରାସ୍ତା ଉପରେ ଏକ ଅଧିକ ଉଚ୍ଚର ମାଟି ହମ୍ପସ ତିଆରି କରିଥିଲେ। ସ୍କୁଟି ଚାଳକ ଗାଡ଼ି ଚଳାଉଥିବା ବେଳେ ଏହି ଅପ୍ରତ୍ୟାଶିତ ଉଚ୍ଚ ହମ୍ପସକୁ ଅନ୍ଦାଜ କରିପାରିନଥିଲେ। ଫଳରେ ସ୍କୁଟିଟି ହମ୍ପସ ଉପରେ ଝଟକା ଖାଇବାରୁ ପଛରେ ବସିଥିବା ଶାଶୁ କୌତିକ ଦାସ ଗାଡ଼ିରୁ ଖସି ରାସ୍ତା ଉପରେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ପଛ ଭାଗରେ ଶକ୍ତ ଆଘାତ ଲାଗିବା ସହ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କୌତିକଙ୍କ ସ୍ୱାମୀ ସୁରଦାସ ଚେନ୍ନାଇରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଘରେ ଦୁଇ ପୁଅ, ଗୋଟିଏ ଝିଅ ଅଛନ୍ତି। ମାଙ୍କ ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପିଲାମାନଙ୍କର ପ୍ରତିପୋଷଣ ଭବିଷ୍ୟତକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସଞ୍ଜୟ ଦାସ। ସଞ୍ଜୟ ଦାସ।
କଣ ହେଲା ଘଟଣା? କୁଆଡେ ଯାଉଥିଲ? କୋଉ ଗାଁ ତମର?
ଆମ ଅଙ୍ଗରଗାଁ ଶଙ୍ଖଭୂମି।
ହଁ। କିଏ କିଏ ଯାଉଥିଲ? କୁଆଡେ ଯାଉଥିଲ?
ଆମେ ଚାରି ଜଣ ଆସୁଥିଲୁ। ମଉସା, ମାଉସୀ।
ନାଇଁ, ତମେ ଯୋଉ ବାଇକରେ କାହିଁକି ଆସୁଥିଲ? ତମେ କିଏ କିଏ ଆଉଥିଲ?
ସ୍କୁଟିରେ ଆଉଥିଲୁ।
କିଏ କିଏ?
ଆମ ମାଇଁ, ମାନେ ଝିଅକୁ।
ଶାଶୁ?
ହଁ।
କୁହ ସେଟା ଆମେ ଶାଶୁ।
ସାନ ସାନ ତାଙ୍କ ହେବେ, ତାଙ୍କୁ ଧରିକି ଆସୁଥିଲି। କହିଲା ସେ ସେପଟେ କି ଛକ କହୁଛନ୍ତି।
ଅଧୁନା ବୋଲି।
ହଁ।
ପାଖରେ।
ସେଇଠି ଯୋଉ ଘର ବନେଇଛନ୍ତି, ପାଣି ପାଇପ ନେଇକି ହମ୍ କରିକି, ଏଡ ବଡ ହମ୍ କରି ରଖିକି ସେ ପଛ ପଟେ ଆସୁଥିଲୁ ଆଗେ, ସେ ପଛ ପଟେ ପଡିକି ଏମିତି ଘଟଣା ହେଇଛି।
କେମିତି ମାନେ ହମ୍ପସରେ ଜଣା ପଡିଲାନି ହମ୍ପସ?
ନା, ପୁରା ହ୍ୱାଇଟ ଦେଖାଯାଉଛି ସେ ହମ୍ପସ। ମାଟି ପକେଇକି ଆହୁରି ପୁରା ମାଟି ଫାଟି ଯିବା ଆସିବା ହେଇକି।
ହଁ, ପଡିଗଲେ।
ହଁ, ସେଇଠୁ କଷିକି ପଡିଗଲେ।
ହଁ, ତ କଣ ରୋଡ ଉପରେ ପଡିଗଲେ?
ଆଉ ରୋଡରୁ ପଡିଗଲେ, ପଡିକି ଯାଇ ପୁରା ଘୋଷାଡି ହେଇକି ସିଆଡେ ଟିକେ ପଡିଗଲେ।
ହଁ, ବ୍ରେନ୍ କଣ ମାଡ, କୋଉଠି ମାଡ ହେଇଥିଲା?
ନା ଆଜ୍ଞା, ଏଠି ଟିକେ ମାଡ ହେଇଯାଇଛି।
ବ୍ଲଡ ଜୋର?
ହଁ, ବ୍ଲଡ ଜୋରି ବାହାରୁଛି।
ଡକ୍ଟର ଏବେ କଣ?
ଡକ୍ଟର କହିଲେ ଆଉ ନାହାନ୍ତି ବୋଲି କହିଲେ, କଣ କରିବି?
କଣ କହିବା, ଗୋଟେ ହମ୍ପସ ପାଇଁ ଜୀବନ ଚାଲିଗଲା। ବେଆଇନ ଭାବରେ ହମ୍ପସ କରୁଛନ୍ତି ରାସ୍ତାରେ ସବୁ ମନ ଇଚ୍ଛା ସବୁ ଲୋକ।
ଏମିତି ହଉଛି ଆଜ୍ଞା, ବେଆଇନ ଯୋଗୁ ଏମିତି ହଉଛି ସବୁ ଦୁର୍ଘଟଣା ଆଜ୍ଞା। ଏଇଠି ହେଇଯିବା, ମୁଁ କହିବି ମୋ ଘର ଆଗ ଦ୍ୱାରା ଗୋଟେ ହମ୍ କର, ମୋ ଘର ସୁରକ୍ଷା ରଖିବା ପାଇଁ ବୋଲି। ଏମିତି ସବୁ ଚାଲିଛି ଦୁନିଆରେ। ଆଉ ଏତିକି ଅନୁରୋଧ କରୁଛି, ସରକାର ଟିକେ ସାହାଯ୍ୟ କରିବେ, ଭଲ ହବ। ତାଙ୍କର କିଏ ନାହାନ୍ତି।
ହଉ, ହେଲା।
ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।